ପୂଜା କମିଟି ରାଉରକେଲା ପକ୍ଷରୁ ଗତବର୍ଷ ପୂଜାର ବିଭିନ୍ନ ବର୍ଗର ଫଳାଫଳ ଘୋଷଣା ଆଜି ସ୍ଥାନୀୟ ITDA ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି।
ସେକ୍ଟର 15, 90 90, 99। 15, 99।
ସିପିସିର ସଭାପତି ତଥା ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ମହାନଗର ନିଗମ ଉପାୟୁକ୍ତ ସୁଧାଂଶୁ ଭୋଇଙ୍କ ସମେତ ସାଧାରଣ ସମ୍ପାଦକ ବିରାଜ ମୋହନ ବିଶ୍ୱାଳ ଓ ଅନ୍ୟାନ୍ୟ କମିଟି ସଦସ୍ୟବୃନ୍ଦ ଉପସ୍ଥିତ ରହି ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମୂଲ୍ୟାୟନ ହୋଇଥିବା ସମସ୍ତ ଲିଫାଫା ସମସ୍ତଙ୍କ ଉପସ୍ଥିତିରେ ଖୋଲିଥିଲେ।
ସେକ୍ଟର 16, 91.5, 91। Oriental, 91, 92, 84, 88। Mister Art Oriental.
ସଭାପତି ସମସ୍ତ ମୂଲ୍ୟାୟନକୁ ସର୍ବସମ୍ମୁଖରେ ଘୋଷଣା କରିବା ପରେ ଅଧିକ ନମ୍ବରର ଆଧାରରେ ପୂଜା କମିଟିର ନାମ ଘୋଷଣା କରାଯାଇଥିଲା।
ହେଲା। ସେକ୍ଟର 13।
ମାନେ ତିନିଟା ଯାକ CPC successfully Durga Puja, Lakshmi ପୂଜା ଆଉ କାଳୀ ପୂଜା ସେଲିବ୍ରେଟ୍ ହେଇଥିଲା। ଆଜି ସିପିସିର ପୁରା କମିଟି ବସିକି ରେଜଲ୍ଟସ୍ ଡିକ୍ଲେୟାର ହେଇଥିଲା, ଜଜେସ୍ ମାନେ ବି ଥିଲେ। ତ ତିନିଟା ଯାକର ରେଜଲ୍ଟସ୍ ଡିକ୍ଲେୟାର ହେଇଛି। ଆମେ CPC ନାଇଟ୍ଟା ଯେଉଁଟା ଅଛି, ସେଟା 14 ଅକ୍ଟୋବରରେ ଅନୁଷ୍ଠିତ ହେବ। ତା ଭେନ୍ୟୁ ସର୍ଟଲି ଡିସାଇଡ଼୍ ହେଇକି କମ୍ୟୁନିକେଟ୍ କରାଯିବ। ଆଉ ଯେତିକି ଜଣ ପ୍ରାଇଜ୍ ୱିନର୍ସ ଅଛନ୍ତି, ତାଙ୍କୁ ସେଠି ଫେଲିସିଟେଟ୍ କରାହେବ। ଇନ୍ ଆଡ଼ିସନ୍ ଟୁ that, ଯେଉଁମାନେ ଯେହେତୁ ହକି ୱାର୍ଲଡ଼ କପ୍ ହେଇଥିଲା ଆଉ ହକି ୱାର୍ଲଡ଼ କପ୍ ଥିମ୍ରେ ଯେଉଁଟା ହେଇଥିଲା, ତାକୁ ସ୍ପେଶାଲ ଆୱାର୍ଡ଼ସ୍ ଦିଆଯିବ। ପ୍ଲସ୍ ଯେଉଁମାନେ proper traffic management and disciplinary ଭାବରେ କରିଥିଲେ, ସେଟାକୁ ଦିଆଯିବ। Plus there are some special awards ଯେଉଁମାନେ ଅଧିକା ଇନୋଭେଟିଭ୍ ଥିମ୍ରେ କରିଥିଲେ। ତ congratulations to all the winners. ଆଉ ଯେମିତି ଆଗ ବର୍ଷ ପୁରା ଶାନ୍ତି ଶୃଙ୍ଖଳା ସହିତ, ୱିଦାଉଟ୍ ଏନି ଇସ୍ୟୁଜ୍, ପୁରା ଜାକଜମକ ସହିତ, ଆଡ଼ମ୍ବର ସହିତ ପୋଷ୍ଟ କୋଭିଡ଼ ପାଳନ ହେଇଥିଲା, ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ନୂଆ କମିଟି କି କମିଟି ସେଇ ଜାକଜମକ ଆଡ଼ମ୍ବର ସହିତ ଏଇ ତିନିଟା ଯାକ ପୂଜା ପାଳନ କରିବ।
ସାର୍, ଇଲେକ୍ସନ ହେବ ନା ସେଇ କମିଟି କଣ୍ଟିନ୍ୟୁ?
ସେଇ ଡିସିଜନଟା ବହୁତ ସର୍ଟଲି ନିଆଯିବ, ଯେହେତୁ ବହୁତ ସର୍ଟଲି ନିଆଯିବ ଆଣ୍ଡ ଯାହା ବି within the next one week ଏଇଟା କମ୍ୟୁନିକେଟ୍ କରାଯିବ।